ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟ ନିବେଦିତା ରଥ। ପୂର୍ଣ୍ଣିମା ପ୍ରକାଶ ପଜିଟିଭ ୱାର୍ଲଡକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା ଯେ ମଣିଷ ସ୍ୱାର୍ଥରେ ଅନ୍ଧ ହେଇ ଯେଉଁ ଭୁଲ କରିଥାଏ, ସେଇ ଭୁଲର କେତେ ବଡ଼ ତାକୁ ପରିଣାମ ବା କେତେ ବଡ଼ ପଶ୍ଚାତାପ ତାକୁ କରିବାକୁ ପଡ଼େ। କାହିଁକି ନା ସ୍ୱୟଂ ଭଗବାନ ବି ଶ୍ରୀରାମଚନ୍ଦ୍ର ଦିନେ ପଶ୍ଚାତାପ କରିଥିଲେ। କ'ଣ ପାଇଁ? ସେ ଯେଉଁ ତାଙ୍କର ଭୁଲ ପାଇଁ ସ୍ୱୟଂ ଶ୍ରୀରାମଚନ୍ଦ୍ର ପଶ୍ଚାତାପ କରିଥିଲେ ଏବଂ ତା'ର ପଶ୍ଚାତାପରେ ତାଙ୍କୁ କେତେ ବଡ଼ କ୍ଷତି ସହିବାକୁ ପଡ଼ିଥିଲା। ଆପଣମାନେ ଜାଣିଥିବେ, ଯେତେବେଳେ ବାଳି ଆଉ ସୁଗ୍ରୀବର ଯୁଦ୍ଧ ହେଉଥିଲା, ସୀତାଙ୍କୁ ରକ୍ଷା କରିବାକୁ ଯାଇ ସେତେବେଳେ ଶ୍ରୀରାମଚନ୍ଦ୍ର ଗୋଟେ ଗଛ ପଛପଟରୁ, ଗୋଟେ ଲିମ୍ବ ଗଛ ଥିଲା କିଷ୍କିନ୍ଧା ରାଜ୍ୟରେ, ସେ ଗଛର ପଛପଟରୁ ଯାଇ ସେ ବାଳିକୁ ଗୋଟେ ତୀର ଚଳେଇଥିଲେ, ଯେଉଁଥିରେ କି ବାଳିର ମୃତ୍ୟୁବରଣ ହେଇଥିଲା। ତ ସେଇଠି ବାଳି ପଚାରିଥିଲା ଶ୍ରୀରାମଚନ୍ଦ୍ରଙ୍କୁ ଯେ ପ୍ରଭୁ, ମୁଁ ତ ଆପଣଙ୍କର କିଛି ଦୋଷ କରିନଥିଲି, ମୋର ଆଉ ସୁଗ୍ରୀବ ମଧ୍ୟରେ ଯୁଦ୍ଧ ହେଲା, ଆପଣ କାହିଁକି ମୋତେ ବିନା ଦୋଷରେ ମାରିଦେଲେ? ଆପଣ ନିଜ ସ୍ୱାର୍ଥ ପାଇଁ ନିଜ ପତ୍ନୀକୁ ରକ୍ଷା କରିବାକୁ ଯାଇ ଆପଣ ପ୍ରଭୁ ଧର୍ମ ବି ପାଳନ କଲେନି, ଆପଣ ମୋତେ ତୀର ଚଲେଇ ଦେଲେ। ତ ସେତେବେଳେ ରାମଚନ୍ଦ୍ର ତାଙ୍କୁ ପଚାରିଲେ ଯେ ଦେଖ ବାଳି, ମୁଁ ତ ଶେଷ ମରିବା ପୂର୍ବରୁ ମୁଁ ତୋତେ ଦୁଇଟା ଜିନିଷ ଦେବା ପାଇଁ ଚାହୁଁଛି, ତୁ ଯାହା ବି ମାଗିବୁ ତାକୁ ମୁଁ ଦେବି। ପ୍ରଥମତଃ ମଣିଷ ଭଗବାନ ବି ତ ସ୍ୱାର୍ଥୀ ଥିଲେ ନା। ସେତେବେଳେ ବାଳି ତାଙ୍କୁ ମାଗିଲା କ'ଣ ଜାଣିଛନ୍ତି? ଯେ ଆପଣ ମୋତେ ନିଜ ସ୍ୱାର୍ଥରେ ଅନ୍ଧ ହେଇକି ଯେଉଁ ପତ୍ନୀକୁ ରକ୍ଷା କରିବା ପାଇଁ ଯାଇ ଆପଣ ମୋତେ ଯେଉଁ ତୀର ମାରିଥିଲେ, ସେଇ ତୀରର ଯେଉଁ ହାତ ଥିଲା, ସେଇ ହାତ ଦୁଇଟା ଆପଣଙ୍କର ନ ରହୁ। ସେତେବେଳେ ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ଦେଖ ବାଳି, ଏ ଜନ୍ମରେ ତ ମୁଁ ତୋର ଋଣ ଶୁଝି ପାରିବିନି ତୁ ଯାହା ମାଗୁଛୁ, କିନ୍ତୁ ଯେତେବେଳେ ମୁଁ କଳିଯୁଗରେ ଜନ୍ମ ନେବି ଜଗନ୍ନାଥ ରୂପରେ, ସେତେବେଳେ ମୋ ହାତ ରହିବ କିନ୍ତୁ ପାପୁଲି ରହିବ ନାହିଁ। ଜାଣିଲେ ତ ଜଗନ୍ନାଥଙ୍କର କାହିଁକି ପାପୁଲି ନାହିଁ, ଅଧା ହାତ ଖଣ୍ଡିଆ କାହିଁକି? ଦ୍ୱିତୀୟ ବର ସେ କହିଲା ଯେ ମୁଁ କିଷ୍କିନ୍ଧା ରାଜ୍ୟର ରାଜା, ମୋ ରାଜ୍ୟରେ ବସବାସ କରୁଥିବା ସମସ୍ତ ବୃକ୍ଷ ସବୁ ମୋ ପ୍ରତିପାଦନରେ ଗଠିତ, କିନ୍ତୁ ଆପଣ ଯେଉଁ ବୃକ୍ଷର ପଛପଟକୁ ଯାଇ ମୋତେ ଆପଣ ତୀର ମାରିଲେ, ସେଇ ଗଛ ଆପଣଙ୍କୁ ସୁରକ୍ଷା ଦେଲା ତା ରାଜାକୁ ମାରିବା ପାଇଁ, ତ ସେଇ ଗଛଟାକୁ ଆପଣ ପିତା କରିଦିଅନ୍ତୁ। ତ ସେତେବେଳେ ଶ୍ରୀରାମଚନ୍ଦ୍ର ତଥାସ୍ତୁ ବୋଲି ଯେତେବେଳେ ବର ଦେଲେ, ଯେତେବେଳେ ସେଠୁ ଫେରିକି ଆସୁଥିଲେ, ସେଇ ଲିମ୍ବ ଗଛ ମୂଳକୁ ଯେତେବେଳେ ମାଡ଼ିଦେଲେ, ତ ଯେତେବେଳେ ତାଙ୍କ ପାଦ ପଡ଼ିଗଲା, ସେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ ପଚାରିଲା, ହେ ପ୍ରଭୁ ରାମଚନ୍ଦ୍ର, ମୋତେ କାହିଁକି ଆପଣ ବିନା ଦୋଷରେ ଦୋଷୀ କଲେ? ବାଳିର ସୁଗ୍ରୀବର ଯୁଦ୍ଧ ହେଲେ ଆପଣ ତାଙ୍କୁ ମାରିଲେ ଏବଂ ସିଏ ଯେତେବେଳେ ଆପଣଙ୍କୁ ବର ମାଗିଲା, ସେତେବେଳେ ଆପଣ ମୋତେ କାହିଁକି ବଳି ପକାଇଦେଲେ? ଶ୍ରୀରାମଚନ୍ଦ୍ର କହିଲେ, ତୁ ମନ ଦୁଃଖ କରନା, ତୁ ଯେତେ ପିତା ହେଇଥିଲେ ମଧ୍ୟ ଯେତେବେଳେ ମୁଁ କଳିଯୁଗରେ ଜଗନ୍ନାଥ ରୂପରେ ଜନ୍ମ ନେବି, ସେତେବେଳେ ସମସ୍ତେ ତୋ ବୃକ୍ଷକୁ ପୂଜା କରିବେ। ତୋର ବୃକ୍ଷ ନହେଲେ ମୋର ଦାରୁ ଗଠିତ ହେବ ନାହିଁ। ଯେତେ ପିତା ତୁ ହୋଇଥା ନା କାହିଁକି, ସେଇ ପୁଣ୍ୟରେ ହିଁ ତୁ ପରିଣତ ହବୁ, ତୋ ବୃକ୍ଷ ବିନା ମୋର ଦାରୁ ଅସମ୍ଭବ ବୋଲି ଜଗନ୍ନାଥ କହିଲେ। ତ ଆପଣମାନେ ଏଠୁ ବୁଝିପାରୁଥିବେ, ସ୍ୱୟଂ ଭଗବାନ ଯଦି ସ୍ୱାର୍ଥରେ ଅନ୍ଧ ହୋଇ ଯଦି ତାଙ୍କୁ ଭୁଲ କରି ଯଦି ନିଜ ପାପୁଲି ଦେବାକୁ ପଡ଼ୁଛି ଏବଂ ଗୋଟେ ପିତା ବୃକ୍ଷକୁ ନିଜ ଦାରୁ ଭାବରେ ସେ ଗ୍ରହଣ କରୁଛନ୍ତି, ତାହେଲେ ମଣିଷ ଯଦି କିଛି ଭୁଲ କରେ ଦଣ୍ଡ ନିଶ୍ଚିତ ଭାବରେ ପାଇବ। ଏଇଟା ଯୁଗ ଯୁଗ ପାଇଁ ସତ୍ୟ। ମୋ କଥା ଯଦି ଆପଣ ମନେ ରଖିବେ, ତାହେଲେ ଆପଣଙ୍କର ସବୁଦିନ କାମରେ ଆସିବ। ନମସ୍କାର।